ପଛପଟୁ ଧକ୍କା ଦେଲା ଟ୍ରକ, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ସୂଚନାରୁ ପ୍ରକାଶ, ସକାଳ ସମୟରେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଦୁଇ ଟ୍ରକ୍ ଆଗ ପଛ ହୋଇଯାଉଥିବା ସମୟରେ ଆଗ ଟ୍ରକ୍ଟି ଛିଡ଼ା ହେବା ପାଇଁ ହଠାତ୍ ଗତି କମ୍ କରି ରାସ୍ତା ପାର୍ଶ୍ୱକୁ ଯାଉଥିବା ବେଳେ ଦ୍ରୁତ ଗତିରେ ପଛପଟୁ ଆସୁଥିବା ଟ୍ରକ୍ଟି ଆଗ ଟ୍ରକ୍କୁ ଧକ୍କା ଦେଇଥିଲା। ପଛ ଟ୍ରକ୍ର ଚାଳକ ଅଳ୍ପକେ ବର୍ତ୍ତିଥିବା ବେଳେ ହେଲ୍ପର ଜଣକ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲାର ବାଉରିସାହି ଭାଲିଆବାଡ଼ି ଅଞ୍ଚଳର ଚିତ୍ତରଞ୍ଜନ ନାୟକ ଏବଂ ଆଗ ଟ୍ରକ୍ଟି ଜାତୀୟ ରାଜପଥରୁ 50 ଫୁଟ ତଳକୁ ଖସି ନୟନଯୋଡ଼ିରେ ପଡ଼ିଥିଲା। ଆଗ ଟ୍ରକ୍ର ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଉପସ୍ଥିତ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଜାତୀୟ ରାଜପଥ ଆମ୍ବୁଲାନ୍ସରେ ବସ୍ତା ହସ୍ପିଟାଲ ପଠାଇଥିଲେ। ଖବର ପାଇ ବସ୍ତା ପୋଲିସ ଜାତୀୟ ରାଜପଥ ଆମ୍ବୁଲାନ୍ସ ପହଞ୍ଚି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଘର?
ଖୋର୍ଦ୍ଧା ପାଖ ଗଡ଼ମାଣିତିରି।
ଆଚ୍ଛା, ଗାଡ଼ିରେ ଆଉ କିଏ ଥିଲେ?
ଗାଡ଼ିରେ ଆଉ ଜଣେ ମୋର ସାଙ୍ଗ ଥିଲା, ହେଲ୍ପର।
ସାଙ୍ଗ ଥିଲା। ତମେ ଚଲଉଥିଲ, ଡ୍ରାଇଭର?
ଆଜ୍ଞା।
କେମିତି ହେଲା ଘଟଣା କୁହ ନା।
ଗାଡ଼ିରେ ଆଗରେ ରୋଡ଼ ଉପରେ ଠିଆ ହେଇଥିଲା, ସେ ଯୋଉ ଚଲେଇବା ଭଳିଆ ହେଉଥିଲା, ମୁଁ ଡାହାଣୁ କାଟିକି ଆସିଲା ବେଳକୁ କଟେଇଲି, ବାଁ ପଟେ ବାଜିଲା ଆଉ।
ବାଜିଗଲା?
ଆଜ୍ଞା।
ତୁମକୁ ନିଦ ଲାଗିଥିଲା ନା ମଦ ପିଇଥିଲ?
ନାଇଁ, ନିଦ ଫିଦ କିଛି ନାହିଁ ଆଜ୍ଞା, ସକାଳୁ ତ ବାହାରିକି ଆସିଥିଲି।
ବାହାରିଥିଲ?
ଆଜ୍ଞା।
ଆଚ୍ଛା, କାହାର କିସ ହେଇଛି?
ଆଜ୍ଞା, ସେ
ହେଁ?
ହେଲ୍ପର ସ୍ପଟ୍
ସ୍ପଟ୍ ହେଇଛି। ତମର କିଛି ହେଇଛି?
ନାଇଁ, ମୋର ଖାଲି ଆଣ୍ଠୁଟା ମାଡ଼ ହେଇଛି।
କିସ ଲୋଡ ହେଇକି ଥିଲା, କୋଉଠି ଯାଉଥିଲା ଗାଡ଼ି?
ଆମର ଆଲୁମିନିୟମ ଲୋଡ ହେଇକି ଯାଉଥିଲା ଏଠିକି କଲିକତା।
କଲିକତା?
ଆଜ୍ଞା।
କେ ସମୟରେ ଘଟଣାଟା ହେଲା?
ଏବେ ସାଙ୍ଗେ ସାଙ୍ଗେ ତ, ଅଧଘଣ୍ଟା ଭିତରେ।
ଅଧଘଣ୍ଟା ହବ ନା?
ଆଜ୍ଞା।
ଆଚ୍ଛା, ଆର ଗାଡ଼ିର କିଛି ହେଇଛି?
ନା, ଆର ଗାଡ଼ି କିଛି ନାହିଁ, ସେ ଗଡ଼ି ପଡ଼ିଛି ତଳକୁ ଆଜ୍ଞା।
ତଳୁ ଗଡ଼ି ପଡ଼ିଛି। ହଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।